ସାଧାରଣ ନିର୍ବାଚନ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ରାଜ୍ୟରେ କିଭଳି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ଏଥିପାଇଁ ଓଡିଶା କେତେ ପ୍ରସ୍ତୁତ, ସେନେଇ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେପଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏଥର ମୋଟ ୩ କୋଟି ୧୮ ଲକ୍ଷ ୭୮୭ ଜଣ ଭୋଟର ସେମାନଙ୍କ ମତଦାନ କରିବେ। ତେବେ ୫,୪୫,୪୦୧ ନୂଆ ଭୋଟରଙ୍କ ଉପରେ ସବୁ ଦଳର ରହିବ ନଜର।
ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାର 147 ବିଧାନସଭା କ୍ଷେତ୍ରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ତେବେ ଏହି ତାଲିକାରେ ଯେଉଁ ଯୋଗ୍ୟ ଭୋଟରଙ୍କ ନାଁ ନାହିଁ, ସେମାନେ ନୋମିନେସନର 10 ଦିନ ପୂର୍ବରୁ ନିଜ ନାଁ ତାଲିକାଭୁକ୍ତ କରିବାକୁ ଆବେଦନ କରିପାରିବେ। ଏଥର ରାଜ୍ୟରେ ୫,୪୫,୪୦୧ ନୂଆ ଭୋଟରଙ୍କୁ ମିଶାଇ ୩,୧୮,୦୦,୭୮୭ ଜଣ ଭୋଟର ତାଲିକାଭୁକ୍ତ ହୋଇଛନ୍ତି। ବିଭିନ୍ନ କାରଣ ପାଇଁ ୬,୫୦,୩୬୫ ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ମୋଟ ଭୋଟରଙ୍କ ଭିତରୁ ୧,୬୩,୩୭,୩୧୦ ପୁରୁଷ ଭୋଟର ଓ ୧,୫୪,୬୦,୫୪୫ ମହିଳା ଭୋଟର ଅଛନ୍ତି। ରାଜ୍ୟରେ ୩୭,୬୦୬ ବୁଥରେ ନିର୍ବାଚନ କରିବା ଲାଗି ସ୍ଥିର ହୋଇଛି।
୧୧,୯୮,୮୧୯ ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଡିଲିସନ୍ ପାଇଁ ଆମେ ୬,୫୦,୦୦୦। ଅର୍ବାନରେ ୧୪୦୦ ଭୋଟରରୁ ଅଧିକ ନ ହେବା କଥା ଏବଂ ରୁରାଲରେ ୧୨୦୦ ଭୋଟରରୁ ଅଧିକ ସଂଖ୍ୟା ହେବା କଥା ନୁହେଁ। ତାକୁ ଭିତ୍ତି କରି ଆମର ରାଜ୍ୟରେ ବର୍ତ୍ତମାନ ୩୭,୬୦୬ଟି ବୁଥ୍ ଚୁନାବ ପାଇଁ ନିୟୋଜିତ ହେଇଛି।
ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ 10 ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ତା ପୂର୍ବରୁ ପ୍ରସ୍ତୁତି ସାରିବାକୁ ପୂରା ଦମ୍ ଲଗାଇ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ଏଥର 18ରୁ 19 ବର୍ଷ ବୟସର ୫,୪୫,୪୦୧ ନୂଆ ଯୁବ ଭୋଟର ତାଲିକାଭୁକ୍ତ ହୋଇଛନ୍ତି। ଏମାନଙ୍କୁ କିଭଳି ରାଜନୈତିକ ଦଳମାନେ ନିଜ ପଟକୁ ଟାଣିବେ, ତା ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚୟ। ସେପଟେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିର ଗତି ଯେତିକି ବଢୁଛି, ବିଭିନ୍ନ ରାଜନୈତିକ ଦଳଙ୍କ ଟେନସନ ବି ସେତିକି ବଢୁଛି। କାରଣ କମ୍ ସମୟ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରସଙ୍ଗ ନିର୍ଦ୍ଧାରଣ ଓ ନିର୍ବାଚନ ରଣନୀତି ସବୁକିଛି କରିବାକୁ ପଡ଼ିବ।
ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଥିବା ସରକାର ତଳେ ପହଞ୍ଚାଉ ନାହାନ୍ତି। ଭାରତୀୟ ଜନତା ପାର୍ଟି ସର୍ବଦେବ ଚେଷ୍ଟିତ କିଭଳି ସେ କାର୍ଯ୍ୟକ୍ରମ ତଳେ ପହଞ୍ଚିବ, ସେଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ। ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ।
ଆମେ ପୁରା ପ୍ରସ୍ତୁତ। ଆମର ସ୍ପେସିଫିକ୍ ପ୍ରୋଗ୍ରାମ୍ ଅଛି ୟୁଥମାନଙ୍କ ପାଇଁ। ଆମେ we are planning how to organize employment for the youth. We have specific program. ଆପଣ ଇସ୍ତାହାରରେ ଦେଖିବେ ୟୁଥମାନଙ୍କ ପାଇଁ।
ଗତ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ପ୍ରଲୋଭିତ ଦେଖାଇଥିଲେ, ନୂତନ ଆଶା ସଞ୍ଚାର କରିଥିଲେ। ସେ ଆଶା ଆଜି ନିରାଶାରେ ପରିଣତ ହେଇଛି। 2 କୋଟି ଯୁବକଙ୍କୁ ଯେଉଁ କଥା କହିଥିଲେ ଚାକିରି ଦେବା କଥା, ନିରାଶାରେ ପରିଣତ ହେଇଛି। କିନ୍ତୁ ରାଜ୍ୟ ସରକାର ତାଙ୍କର ସ୍ଥିତିକୁ ଦେଖିକିରି ନିଷ୍ଠାର ସହକାରେ ଯୁବକମାନଙ୍କୁ ତାଙ୍କର କାର୍ଯ୍ୟ ସଂସ୍ଥାନ ଦେବାରେ ପ୍ରୟାସ ଜାରି ରଖିଛନ୍ତି। ଏ ବିଶ୍ୱାସ ଆଜି ଯୁବକମାନଙ୍କ ଭିତରେ ସୃଷ୍ଟି ହେଇଛି। ତେଣୁ ସଂଖ୍ୟାଧିକ ଯୁବକ ବିଜୁ ଜନତା ଦଳ ସପକ୍ଷରେ, ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କ ସପକ୍ଷରେ ରହିବେ।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ ଅଛି, ସେ ନେଇ ଆଜି ମୁଖ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ, ନିର୍ବାଚନ ଅଧିକାରୀ ଓ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି। କିଭଳି ଅବାଧ ଓ ମୁକ୍ତ ନିର୍ବାଚନ କରିହେବ ଏବଂ ଉତ୍ତେଜନା ପ୍ରବଣ ଓ ମାଓ ଅଞ୍ଚଳରେ କିଭଳି ଭୋଟଦାନ ଠିକ୍ ଭାବେ ହେବ, ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।